Hello everyone, welcome to my channel. ଆଜି ଆମେ ଚର୍ଚ୍ଚା ସାହିତ୍ୟ ବା ଚର୍ଚ୍ଚା ଗୀତିକା ସମ୍ପର୍କରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ବୌଦ୍ଧଗାନ ଓ ଦୋହା ପୋଥିର ଆବିଷ୍କାରକ କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପ୍ରବୋଧ ଚନ୍ଦ୍ର ବାଗୀଚି, ହରପ୍ରସାଦ ଶାସ୍ତ୍ରୀ, ବିଧୁଶେଖର ଭଟ୍ଟାଚାର୍ଯ୍ୟ, କରୁଣାକର କର। ଏମାନଙ୍କ ମଧ୍ୟରୁ କିଏ ବୌଦ୍ଧଗାନ ଓ ଦୋହା ପୋଥିର ଆବିଷ୍କାରକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧଗାନ ଓ ଦୋହା ପୋଥିଟିର ଥିଲେ ଆବିଷ୍କାରକ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧଗାନ ଓ ଦୋହା ପୋଥିଟି କେଉଁଠାରୁ ଓ କେବେ ମିଳିଥିଲା? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କଲିକତା ମ୍ୟୁଜିୟମରୁ 1908 ମସିହାରେ, ଓଡ଼ିଶା ଅଭିଲେଖାଗାରରୁ 1902 ମସିହାରେ, ନେପାଳ ଦରବାର ପାଠାଗାରରୁ 1907 ମସିହାରେ, ଜାତୀୟ ପାଠାଗାରରୁ 1910 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଉଛି ନେପାଳ ଦରବାର ପାଠାଗାରରୁ 1907 ମସିହାରେ ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧଗାନ ଓ ଦୋହା ପୋଥିଟି ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ହରପ୍ରସାଦ ଶାସ୍ତ୍ରୀ ସ୍ୱସମ୍ପାଦନାରେ ବୌଦ୍ଧଗାନ ଓ ଦୋହା ପୁସ୍ତକଟି କେବେ ପ୍ରକାଶ କରିଥିଲେ? 1908 ମସିହା, 1915 ମସିହା, 1916 ମସିହା, 1910 ମସିହାରେ। 1916 ମସିହାରେ ହରପ୍ରସାଦ ଶାସ୍ତ୍ରୀ ସ୍ୱସମ୍ପାଦନାରେ ବୌଦ୍ଧଗାନ ଓ ଦୋହା ପୁସ୍ତକଟି ପ୍ରକାଶ କରିଥିଲେ ଏବଂ ଏହି ପୁସ୍ତକଟି ପ୍ରଥମେ ବଙ୍ଗୀୟ ସାହିତ୍ୟ ପରିଷଦ ଦ୍ୱାରା ପ୍ରକାଶିତ ହୋଇଥିଲା। 4 ନମ୍ବର ପ୍ରଶ୍ନ, ବିଧୁଶେଖର ଭଟ୍ଟାଚାର୍ଯ୍ୟଙ୍କ ମତରେ ମୂଳଚର୍ଯ୍ୟା ପୋଥିଟିର ନାମ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଚର୍ଯ୍ୟାଚୟ ବିନିଶ୍ଚୟ, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନା ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ। ବିଧୁଶେଖର ଭଟ୍ଟାଚାର୍ଯ୍ୟ ମୂଳଚର୍ଯ୍ୟା ପୋଥିଟିର ନାମ ରଖିଥିଲେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଏବଂ ଏହି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟକୁ ଓଡ଼ିଆରେ କରୁଣାକର ମଧ୍ୟ ସମର୍ଥନ କରିଥିଲେ, ଯାହାଫଳରେ ତାଙ୍କର ଡିଲିଟ୍ ବା ସନ୍ଦର୍ଭ ପୁସ୍ତକଟିର ନାମ ରଖିଥିଲେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ପରବର୍ତ୍ତୀ ପ୍ରଶ୍ନ, ଚର୍ଚ୍ଚା ଗୀତି ଓ ଦୋହା କେଉଁ ଭାଷାରେ ରଚିତ? ଅପଭ୍ରଂଶ, ସଂସ୍କୃତ, ପ୍ରାକୃତ ନା ନେୱାରୀ? ଚର୍ଚ୍ଚା ଗୀତି ଓ ଦୋହା କେଉଁ ଭାଷାରେ ରଚିତ? ଏହାର ସଠିକ୍ ଉତ୍ତରଟି ହେଉଛି ଚର୍ଚ୍ଚାଗୀତି ଓ ଦୋହା ଅପଭ୍ରଂଶ ବା ପୂର୍ବ ମାଗଧୀ ଅପଭ୍ରଂଶ ଭାଷା ଦ୍ୱାରା ରଚିତ। ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, ଚର୍ଚ୍ଚାର ଅର୍ଥ କ'ଣ? ଉପବାସ, ସାଧନା, ନୃତ୍ୟ ନା ଆଚାର ବା ଆଚରଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆଚାର ବା ଆଚରଣ ହେଉଛି ଚର୍ଚ୍ଚାର ଅର୍ଥ। 7 ନମ୍ବର ପ୍ରଶ୍ନ, କେଉଁ ଭାଷାରେ ଚର୍ଚ୍ଚାର ଅପଭ୍ରଂଶ ରୂପ ବା ବିକୃତ ରୂପ ଚଚା? ଦ୍ରାବିଡ଼, ପ୍ରାକୃତ, ଅପଭ୍ରଂଶ, ନେୱାରୀ। ନେୱାରୀ ଭାଷାରେ ଚର୍ଚ୍ଚାର ଅପଭ୍ରଂଶ ବା ବିକୃତ ରୂପ ହେଉଛି ଚଚା। এই ନେୱାରୀ ଭାଷାଟି ହେଉଛି ନେପାଳ ଭାଷା। ପରବର୍ତ୍ତୀ ପ୍ରଶ୍ନ, ଚର୍ଚ୍ଚା ଗୀତିର ସଂସ୍କୃତ ଟୀକାକାର କିଏ? କୀର୍ତ୍ତିଚନ୍ଦ୍ର, ମୁନିଦତ୍ତ, ଶାନ୍ତିଭିକ୍ଷୁ ଶାସ୍ତ୍ରୀ, ପ୍ରବୋଧ ଚନ୍ଦ୍ର ବାଗୀଚି। ଏମାନଙ୍କ ମଧ୍ୟରୁ କିଏ ଚର୍ଚ୍ଚା ଗୀତିର ଥିଲେ ସଂସ୍କୃତ ଟୀକାକାର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମୁନିଦତ୍ତ ହେଉଛନ୍ତି ଚର୍ଯ୍ୟାଗୀତିର ସଂସ୍କୃତ ଟୀକାକାର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ସିଦ୍ଧ ସାଧକମାନଙ୍କ ମଧ୍ୟରୁ କିଏ ସର୍ବାଧିକ ଗୀତର ରଚୟିତା? ଲୁଇପାଦ, ଶବରୀପାଦ, କାହ୍ନୁପାଦ, ସରହପାଦ। ଏମାନଙ୍କ ମଧ୍ୟରୁ କିଏ ସର୍ବାଧିକ ଗୀତ ରଚନା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କାହ୍ନୁପାଦ ସର୍ବାଧିକ ଗୀତ ବା 13 ଗୋଟି ଗୀତିକା ରଚନା କରିଥିଲେ। ଲୁଇପାଦ 2 ଗୋଟି, ଶବରୀପାଦ 2 ଗୋଟି ଏବଂ ସରହପାଦ 4 ଗୋଟି ଗୀତିକା ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବଜ୍ରଗୀତି କାହାକୁ କହନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ତତ୍ତ୍ୱର ଅବବୋଧ ନିମିତ୍ତ ଉପାୟମୂଳକ ଗୀତିକୁ, ତତ୍ତ୍ୱର ଉପଲବ୍ଧିମୂଳକ ଗୀତିକୁ, ତତ୍ତ୍ୱ ବ୍ୟାଖ୍ୟାମୂଳକ ଗୀତିକୁ ନା ତତ୍ତ୍ୱକୁ ଅଧିକ ଜଟିଳ କରିଥିବା ଗୀତିକୁ। ଏଗୁଡ଼ିକ ମଧ୍ୟରୁ ବଜ୍ରଗୀତି କାହାକୁ କୁହାଯାଏ? ତତ୍ତ୍ୱର ଉପଲବ୍ଧିମୂଳକ ଗୀତିକୁ ବଜ୍ରଗୀତି କୁହାଯାଏ ଏବଂ ଏହି ବଜ୍ରଗୀତି ଅବହଛଟ ଭାଷାରେ ରଚିତ, ଯାହାର ଦେବତା ହେଉଛନ୍ତି ହେରୁଜ। 11 ନମ୍ବର ପ୍ରଶ୍ନ, ଚର୍ଯ୍ୟା ଗୀତିର ରଚୟିତାମାନଙ୍କୁ କ'ଣ କୁହାଯାଏ? ବୌଦ୍ଧ ଭିକ୍ଷୁ, ଅରଣ୍ୟବାସୀ ଆଦିବାସୀ, ଦିଗମ୍ବର ସନ୍ନ୍ୟାସୀ, ସହଜିଆ ସିଦ୍ଧ ସାଧକ। ଚର୍ଯ୍ୟା ଗୀତିର ରଚୟିତାମାନଙ୍କୁ ସହଜିଆ ସିଦ୍ଧ ସାଧକ ବୋଲି କୁହାଯାଏ। ତେଣୁ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ, ସହଜ ଶବ୍ଦର ଅର୍ଥ କ'ଣ? ସରଳ, ସାଧନା ମାର୍ଗ, କୃଚ୍ଛ ସାଧନା ନା ସ୍ୱଭାବ? ଏଗୁଡ଼ିକ ମଧ୍ୟରୁ ସହଜ ଶବ୍ଦର ଅର୍ଥ କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ସ୍ୱଭାବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୋହା ଓଡ଼ିଆ ଭାଷାରେ କେଉଁ ଅର୍ଥରେ ପ୍ରୟୋଗ କରାଯାଏ? ଦୁହିଁବା ଅର୍ଥରେ, ଶୋକଗୀତି ଅର୍ଥରେ, ଦୁଆ ବା ପାଳି ଧରିବା ଅର୍ଥରେ, ଦୁଇ ବସ୍ତା ଅର୍ଥର। ଦୋହା ଓଡ଼ିଆ ଭାଷାରେ ଦୁଆ ବା ପାଳି ଧରିବା ଅର୍ଥରେ ପ୍ରୟୋଗ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବଜ୍ରଯାନର ପ୍ରବର୍ତ୍ତକ କିଏ? ଇନ୍ଦ୍ରଭୂତି, ଲକ୍ଷ୍ମୀକରା, ନାଗାର୍ଜୁନ ନା ଜଳନ୍ଧରପା? ଏମାନଙ୍କ ମଧ୍ୟରୁ କିଏ ଥିଲେ ବଜ୍ରଯାନର ପ୍ରବର୍ତ୍ତକ? ଏହାର ସଠିକ୍ ଉତ୍ତରଟି ହେଉଛି ଇନ୍ଦ୍ରଭୂତି ହେଉଛନ୍ତି ବଜ୍ରଯାନର ପ୍ରବର୍ତ୍ତକ, ଲକ୍ଷ୍ମୀକର ହେଉଛନ୍ତି ସହଜଯାନର ପ୍ରବର୍ତ୍ତକ ଏବଂ ମାଧ୍ୟମିକ ମତର ପ୍ରବର୍ତ୍ତକ ହେଉଛନ୍ତି ନାଗାର୍ଜୁନ। 15 ନମ୍ବର ପ୍ରଶ୍ନ, ନେପାଳର କେଉଁ ବୌଦ୍ଧ ସିଦ୍ଧ ଦ୍ୱିତୀୟ ବୁଦ୍ଧ ଭାବରେ ମାନ୍ୟତା ପ୍ରାପ୍ତ? ମଞ୍ଜୁବ୍ରଜ, ଇନ୍ଦ୍ରଭୂତି, ପଦ୍ମସମ୍ଭବ, ନାଗାର୍ଜୁନ। ଏମାନଙ୍କ ମଧ୍ୟରୁ କିଏ ନେପାଳର ଦ୍ୱିତୀୟ ବୁଦ୍ଧ ଭାବରେ ମାନ୍ୟତା ଲାଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପଦ୍ମସମ୍ଭବ ହେଉଛନ୍ତି ନେପାଳର ଦ୍ୱିତୀୟ ବୁଦ୍ଧ ଭାବରେ ମାନ୍ୟତା ପ୍ରାପ୍ତ ଲାଭ କରିଛନ୍ତି ଏବଂ ଏହି ପଦ୍ମସମ୍ଭବ ହେଉଛନ୍ତି ଇନ୍ଦ୍ରଭୂତିଙ୍କର ପାଳିତ ପୁତ୍ର, ଯିଏକି ଲାମା ଧର୍ମର ଥିଲେ ପ୍ରବର୍ତ୍ତକ। 16 ନମ୍ବର ପ୍ରଶ୍ନ, ଚର୍ଯ୍ୟା ଗୀତିରେ ମୂଷା, ହରିଣ ଓ ଗଜ କାହାର ପ୍ରତୀକ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଚିତ୍ତ, ମନ, ଶ୍ୱାସ, ଶରୀର। ଚର୍ଯ୍ୟା ଗୀତିରେ ମୂଷା, ହରିଣ ଓ ଗଜ ହେଉଛି ଚିତ୍ତର ପ୍ରତୀକ। 17 ନମ୍ବର ପ୍ରଶ୍ନ, ସନ୍ଧ୍ୟା ବା ସାନ୍ଧ୍ୟ ଭାଷାକୁ କିଏ ହିଡେନ୍ ସେଇଂ ବା ପ୍ରଚ୍ଛନ୍ନ ଉକ୍ତି ବୋଲି କହିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଏଚକନ୍, ମାକ୍ସମୁଲର, ବର୍ନଫ, ୱାଡେଲ। ସନ୍ଧ୍ୟା ବା ସାନ୍ଧ୍ୟ ଭାଷାକୁ ୱାଡେଲ ହିଡେନ୍ ସେଇଙ୍ଗ ବା ପ୍ରଚ୍ଛନ୍ନ ଉକ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସହଜଯାନର ମୁଖ୍ୟ ଅଭିପ୍ରାୟ କ'ଣ? ହେରୁକ ସାଧନା, ସହଜ ସାଧନା, ଯୋଗ ସାଧନା ନା କାୟା ସାଧନା? ଏଗୁଡ଼ିକ ମଧ୍ୟରୁ ସହଜଯାନର ଅଭିପ୍ରାୟ କେଉଁଟି? ଏହାର ସଠିକ ଉତ୍ତରଟି ହେବ କାୟ ସାଧନା ହେଉଛି ସହଜଯାନର ଅଭିପ୍ରାୟ। ପରବର୍ତ୍ତୀ ପ୍ରଶ୍ନ, ସହଜିଆ ସିଦ୍ଧ ସାଧକମାନଙ୍କ ଦ୍ୱାରା କିଏ ମହାମୁଦ୍ରା ରୂପରେ ପରିକଳ୍ପିତା? ପ୍ରଜ୍ଞା, ଅପରାଜିତା, ପାଣ୍ଡରା ନା ନୈରାତ୍ମା ଦେବୀ? ଏମାନଙ୍କ ମଧ୍ୟରୁ ସହଜିଆ ସିଦ୍ଧ ସାଧକମାନଙ୍କ ଦ୍ୱାରା କିଏ ମହାମୁଦ୍ରା ରୂପରେ ପରିକଳ୍ପିତା? ଏହାର ସଠିକ ଉତ୍ତରଟି ହେଉଛି ନୈରାତ୍ମା ଦେବୀ। 20 ନମ୍ବର ପ୍ରଶ୍ନ, ଯେଉଁ ନାରୀକୁ ସହଜିଆ ସାଧକ ସହଜ ସାଧିକା ଭାବରେ ଗ୍ରହଣ କରନ୍ତି ତାକୁ କ'ଣ କୁହାଯାଏ? ସାଧନା ସଙ୍ଗିନୀ, ଅବିଦ୍ୟୁତିକା, ମୁଦ୍ରା, ଅର୍ଦ୍ଧ ସାଧିକା। ଯେଉଁ ନାରୀକୁ ସହଜିଆ ସାଧକ ସହଜ ସାଧିକା ଭାବରେ ଗ୍ରହଣ କରନ୍ତି ତାକୁ ମୁଦ୍ରା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମୁଦ୍ରା କେତେ ପ୍ରକାରର? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 5, 7, 8, 3। ଏହାର ସଠିକ ଉତ୍ତରଟି ହେଉଛି ମୁଦ୍ରା 5 ପ୍ରକାର। ଗୋଟେ ହେଲା ଡୋମ୍ବି ମୁଦ୍ରା, ନଟି ମୁଦ୍ରା, ଚଣ୍ଡାଳୀ, ବ୍ରାହ୍ମଣୀ, ରଜକୀ। ଏହି ଭାବରେ ମୁଦ୍ରାକୁ 5 ଭାଗରେ ବିଭକ୍ତ କରାଯାଇଛି। ଏବଂ ଡୋମ୍ବି ମୁଦ୍ରା ବଜ୍ରକୂଳର, ନଟି ମୁଦ୍ରା ହେଉଛି ପଦ୍ମକୂଳର, ଚଣ୍ଡାଳୀ ମୁଦ୍ରା ହେଉଛି ରତ୍ନକୂଳର, ବ୍ରାହ୍ମଣୀ ମୁଦ୍ରା ହେଉଛି ତଥାଗତ କୂଳର ଏବଂ ରଜକୀ ମୁଦ୍ରା ହେଉଛି କର୍ମକୂଳର। ଏହିପରି ଭାବରେ ମୁଦ୍ରାକୁ 5 ଭାଗରେ ବିଭକ୍ତ କରାଯାଇଛି। 22 ନମ୍ବର ପ୍ରଶ୍ନ, ପଞ୍ଚକୂଳର ମୁଦ୍ରାମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଓ ପରିଶୁଦ୍ଧବତୀ ଭାବରେ ପରିକଳ୍ପିତ? ରଜକୀ, ବ୍ରାହ୍ମଣୀ, ଡୋମ୍ବି, ଚଣ୍ଡାଳୀ। ପଞ୍ଚକୂଳର ମୁଦ୍ରାମାନଙ୍କ ମଧ୍ୟରେ ସବୁଠାରୁ ଡୋମ୍ବି ମୁଦ୍ରା ହେଉଛି ଶ୍ରେଷ୍ଠ ଏବଂ ପରିଶୁଦ୍ଧବତୀ ଭାବରେ ପରିକଳ୍ପିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଞ୍ଚଧ୍ୟାନୀ ବୁଦ୍ଧ ଓ ତାନ୍ତ୍ରିକ ଦେବାଦେବୀଙ୍କୁ କେଉଁମାନେ ଆରାଧନା କରୁଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସହଜଯାନୀ, ବଜ୍ରଯାନୀ, କାଳଚକ୍ରଯାନୀ ନା ଅବଧୂତପନ୍ଥୀ। କେଉଁମାନେ ପଞ୍ଚଧ୍ୟାନୀ ବୁଦ୍ଧ ଓ ତାନ୍ତ୍ରିକ ଦେବାଦେବୀଙ୍କୁ ଆରାଧନା କରୁଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ବଜ୍ରଯାନୀମାନେ। 24 ନମ୍ବର ପ୍ରଶ୍ନ, ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 40, 20, 60, 84। ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କ ସଂଖ୍ୟା ହେଉଛି 84। ପରବର୍ତ୍ତୀ ପ୍ରଶ୍ନ, ମୁନିଦତ୍ତ କାହାକୁ ପ୍ରଥମ ସିଦ୍ଧାଚାର୍ଯ୍ୟ ଭାବରେ ଗ୍ରହଣ କରନ୍ତି? ଲୁଇପା, କାହ୍ନୁପା, କମ୍ବଳପା, ସରହପା। ଏମାନଙ୍କ ମଧ୍ୟରୁ ମୁନିଦତ୍ତଙ୍କ ମତରେ ପ୍ରଥମ ସିଦ୍ଧାଚାର୍ଯ୍ୟ କିଏ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଲୁଇପା ହେଉଛନ୍ତି ମୁନିଦତ୍ତଙ୍କ ମତରେ ପ୍ରଥମ ସିଦ୍ଧାଚାର୍ଯ୍ୟ। 26 ନମ୍ବର ପ୍ରଶ୍ନ, ତାରାନାଥଙ୍କ ବିବରଣୀ ଅନୁସାରେ ଆଦି ସିଦ୍ଧାଚାର୍ଯ୍ୟ କିଏ? ଭୁସୁକୁପାଦ, ମଞ୍ଜୁବଜ୍ର, ସରହପାଦ, ଶବରୀପାଦ। ତାରାନାଥଙ୍କ ବିବରଣୀ ଅନୁସାରେ ସରହପାଦ ହେଉଛନ୍ତି ଆଦି ସିଦ୍ଧାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସିଦ୍ଧାଚାର୍ଯ୍ୟଙ୍କ ଅନ୍ୟ ନାମ ମତ୍ସ୍ୟାନ୍ତାନ୍ଦ୍ର? ଲୁଇପାଦ, ଶବରୀପାଦ, ଭୁସୁକୁପାଦ, ଦାରିକପାଦ। ଏମାନଙ୍କ ମଧ୍ୟରୁ କାହାର ଅନ୍ୟ ନାମ ଥିଲା ମତ୍ସ୍ୟାନ୍ତାନ୍ଦ୍ର? ଏହାର ସଠିକ ଉତ୍ତରଟି ହେଉଛି ଲୁଇପାଙ୍କର ଅନ୍ୟ ନାମ ହେଉଛି ମତ୍ସ୍ୟାନ୍ତାନ୍ଦ୍ର ଏବଂ ଏହାଙ୍କର ଅନ୍ୟ ନାମ ମଧ୍ୟ ହେଉଛି ସାମନ୍ତ ଶୁଭ। ପଞ୍ଚସଖା ଯୁଗରେ ମଧ୍ୟ ଅଚ୍ୟୁତାନନ୍ଦ ଦାସ ଲୁଇପାଦଙ୍କୁ ଲୋହି ଦାସ ନାମରେ ମଧ୍ୟ ନାମିତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅଭିସମୟା ବିଭଙ୍ଗ ବଜ୍ରଯାନୀ ଗ୍ରନ୍ଥର ରଚୟିତା କିଏ? ଦାରିକପାଦ, ଭୁସୁକୁପାଦ, ଲୁଇପାଦ, କମ୍ବଳପାଦ। ଏମାନଙ୍କ ମଧ୍ୟରୁ କିଏ ଅଭିସମୟା ବିଭଙ୍ଗ ନାମକ ଏକ ବଜ୍ରଯାନୀ ଗ୍ରନ୍ଥ ରଚନା କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଲୁଇପାଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସିଦ୍ଧ କେବଳ ବୌଦ୍ଧ ସିଦ୍ଧ ପରମ୍ପରାରେ ନୁହନ୍ତି, ନାଥ ସିଦ୍ଧ ପରମ୍ପରାରେ ମଧ୍ୟ ସୁପରିଚିତ? ସରହପା, କାହ୍ନୁପା, ଜଳନ୍ଧରୀପା, କମ୍ବଳପା। ଏମାନଙ୍କ ମଧ୍ୟରୁ କେଉଁ ସିଦ୍ଧାଚାର୍ଯ୍ୟ କେବଳ ବୌଦ୍ଧ ପରମ୍ପରାରେ ନୁହନ୍ତି, ବରଂ ନାଥ ସିଦ୍ଧ ପରମ୍ପରାରେ ମଧ୍ୟ ସୁପରିଚିତ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କାହ୍ନୁପା। କାହ୍ନୁପାଙ୍କର ଅନ୍ୟ ନାମ ହେଉଛି ମଧ୍ୟ କଣହପା, କଳାପମୁଖ ଏବଂ କୃଷ୍ଣପା। ପରବର୍ତ୍ତୀ ପ୍ରଶ୍ନ, ଲୁଇପାଙ୍କ ଗୁରୁ କିଏ? ଶବରୀପା, ଜଳନ୍ଧରୀପା, ଯୋଗୀପା, ନାଗାର୍ଜୁନପା। ଏମାନଙ୍କ ମଧ୍ୟରୁ କିଏ ଥିଲେ ଲୁଇପାଦଙ୍କ ଗୁରୁ? ଏହାର ସଠିକ ଉତ୍ତରଟି ହେଉଛି ଶବରୀପା ହେଉଛନ୍ତି ଲୁଇପାଦଙ୍କର ଗୁରୁ। ପରବର୍ତ୍ତୀ ପ୍ରଶ୍ନ, କା ତରୁବର ପଞ୍ଚବୀ ଡାଳ କାହାର ରଚନା? ଲୁଇପା, ଶବରୀପା, କାହ୍ନୁପା, ଜାଳନ୍ଧରୀପା। ଏହାର ସଠିକ ଉତ୍ତରଟି ହେଉଛି ଲୁଇପା। 32 ନମ୍ବର ପ୍ରଶ୍ନ, ନଗର ବାହାରିରେ ଡମ୍ବି ତୋହରି କୁଡ଼ିଆ, ଏହି ପାଦଟି କାହାର ରଚନା? ଶବରୀପା, କାହ୍ନୁପା, ଡମ୍ବିପା, ବିରୁଦାପା। ନଗର ବାହାରିରେ ଡମ୍ବି ତୋହରି କୁଡ଼ିଆ, ଏହା ହେଉଛି କାହ୍ନୁପାଦଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳି, ଏହା କାହାର ରଚନା? ଶବରୀପାଦ, ଢେଣ୍ଡଣପାଦ, ବିରୁଦାପାଦ, କାହ୍ନୁପାଦ। ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳି, ଏହା ହେଉଛି ଶବରୀପାଦଙ୍କ ରଚନା ଏବଂ ଏହା ତାଙ୍କର ଗୀତିକା ନମ୍ବର 28ର ଶବର ଶବରୀ ପ୍ରେମଚର୍ଯ୍ୟାରୁ ଆସିଅଛି। ଏବଂ ଏହି ପଙ୍କ୍ତିଟିରେ ଯେଉଁ ଶବରୀବାଳି କଥା କୁହାଯାଇଛି, ଏ ଶବରୀବାଳି ହେଉଛି ଜ୍ଞାନମୁଦ୍ରା ନୈରାତ୍ମାର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 34 ନମ୍ବର ପ୍ରଶ୍ନ, History of Buddhism in India ଏହା କାହାର ରଚନା? ବର୍ଣ୍ଣବ ସାହେବ, ମାକ୍ସ ମୁଲାର, ତାରାନାଥ, ଗ୍ରୁଏନ୍ ୱେଡେଲ। ଏମାନଙ୍କ ମଧ୍ୟରୁ କିଏ ଲେଖିଥିଲେ History of Buddhism in India ପୁସ୍ତକ?
ଏହାର ସଠିକ୍ ଉତ୍ତରଟି ହେଉଛି option C Taranath, History of Buddhism in India ପୁସ୍ତକର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ବୌଦ୍ଧ ସଂସ୍କୃତିର ରଚୟିତା କିଏ? ସୁରେନ୍ଦ୍ର କୁମାର ମହାରଣା, ନବୀନ କୁମାର ସାହୁ, କରୁଣାକର କର, ଖଗେଶ୍ୱର ମହାପାତ୍ର। ଏମାନଙ୍କ ମଧ୍ୟରୁ ଓଡ଼ିଶାରେ ବୌଦ୍ଧ ସଂସ୍କୃତି କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୁରେନ୍ଦ୍ର କୁମାର ମହାରଣା। ସୁରେନ୍ଦ୍ର କୁମାର ମହାରଣା ଓଡ଼ିଶାରେ ବୌଦ୍ଧ ସଂସ୍କୃତି ରଚନା କରିଥିଲେ ଏବଂ ତାଙ୍କର ଗବେଷଣାତ୍ମକ ପୁସ୍ତକ ଥିଲା ତାନ୍ତ୍ରିକ ବୌଦ୍ଧ ଧର୍ମ, ଯାହାକି ତାନ୍ତ୍ରିକ ବୌଦ୍ଧ ଧର୍ମ ଉପରେ ସେ ଗବେଷଣା ମଧ୍ୟ କରିଥିଲେ। 36 ନମ୍ବର ପ୍ରଶ୍ନ, ତଥତା କାହାର ଅନ୍ୟ ନାମ? ମହାସୁଖ, ସହଜାନନ୍ଦ, ଶୂନ୍ୟ, ସମରସ। ଏହାର ସଠିକ୍ ଉତ୍ତରଟି ହେଉଛି ଶୂନ୍ୟର ଅନ୍ୟ ନାମ ହେଉଛି ତଥତା ଏବଂ ମହାସୁଖ ଓ ସହଜାନନ୍ଦ ହେଉଛି ସମରସର ଅନ୍ୟ ନାମ। ସମରସ କହିଲେ କ'ଣ ନା ପ୍ରଜ୍ଞା, ଉପାୟ ବା ଶକ୍ତି ଓ ଶିବର ମିଳନକୁ ତାନ୍ତ୍ରିକ ବୌଦ୍ଧ ଧର୍ମରେ ସମରସ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତାନ୍ତ୍ରିକ ବୌଦ୍ଧ ଧର୍ମ କ'ଣ? ସହଜଯାନ, ବଜ୍ରଯାନ, କାଳଚକ୍ରଯାନ ନା ଏଗୁଡ଼ିକ ସମସ୍ତ? ତାନ୍ତ୍ରିକ ବୌଦ୍ଧ ଧର୍ମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଏଗୁଡ଼ିକ ସମସ୍ତ। ସହଜଯାନ, ବଜ୍ରଯାନ ଓ କାଳଚକ୍ରଯାନର ସମଷ୍ଟିଗତ ରୂପକୁ ତାନ୍ତ୍ରିକ ବୌଦ୍ଧ ଧର୍ମ ବୋଲି କୁହାଯାଏ। 38 ନମ୍ବର ପ୍ରଶ୍ନ, ଏକ ଯେ ଶୁଣ୍ଢିନୀ ଦୁଇ ଘରେ ସାନ୍ଧିଆ, ଏଥିରେ ଥିବା ଶୁଣ୍ଢିନୀର ଚର୍ଯ୍ୟାର୍ଥ କ'ଣ? ଇଡ଼ା ନାଡ଼ି, ପିଙ୍ଗଳା ନାଡ଼ି, ସୁଷୁମ୍ନା ନାଡ଼ି ନା ସହସ୍ରାର? ଏକ ଯେ ଶୁଣ୍ଢିନୀ ଦୁଇ ଘରେ ସାନ୍ଧିଆ, ଏହା ହେଉଛି ବିରୂପା ପାଦଙ୍କର ରଚନା। ଏଥିରେ ଥିବା ଶୁଣ୍ଢିନୀ ଶବ୍ଦର ଚର୍ଯ୍ୟାର୍ଥ ହେଉଛି ସୁଷୁମ୍ନା ନାଡ଼ି ଏବଂ ଇଡ଼ା ନାଡ଼ି, ପିଙ୍ଗଳା ନାଡ଼ିର ଅର୍ଥ ହେଉଛି ଦୁଇ ଘରେ। ଦୁଇ ଘରେର ଅର୍ଥ ହେଉଛି ଇଡ଼ା ନାଡ଼ି ଆଉ ପିଙ୍ଗଳା ନାଡ଼ି। ପରବର୍ତ୍ତୀ ପ୍ରଶ୍ନ, ସନ୍ଧ୍ୟା ଭାଷାର ଅର୍ଥ କ'ଣ? ଏକ ଅର୍ଥବୋଧକ ଭାଷା, ଦ୍ୱି ଅର୍ଥବୋଧକ ଭାଷା, ସନ୍ଧ୍ୟା ସମୟର ଭାଷା ନା ଉପରୋକ୍ତ ସମସ୍ତ? ସନ୍ଧ୍ୟା ଭାଷା ହେଉଛି ଦ୍ୱି ଅର୍ଥବୋଧକ ଭାଷା, ଅର୍ଥାତ୍ ବାହ୍ୟ ଅର୍ଥ ଏବଂ ଗୃହ୍ୟ ଅର୍ଥ, ଏହିପରି ଭାବରେ ଦୁଇ ଅର୍ଥବୋଧର ଭାଷା ହେଉଛି ସନ୍ଧ୍ୟା ଭାଷା। ବାହ୍ୟ ଅର୍ଥ କ'ଣ ନା ବାହ୍ୟ ଅର୍ଥଟି ହେଉଛି ସହଜ, ସରଳ ଓ ଆକ୍ଷରିକ ଏବଂ ତାର ଗୃହ୍ୟ ଅର୍ଥଟି ହେଉଛି ସାଙ୍କେତିକ, ତାତ୍ତ୍ୱିକ ଓ ଦାର୍ଶନିକ। ଆଜିର ଶେଷ ପ୍ରଶ୍ନ ବା 40 ନମ୍ବର ପ୍ରଶ୍ନ, କେଉଁ ଚର୍ଯ୍ୟାକାରଙ୍କର ଭଣିତାରେ ରାଉତୁ ବୋଲି ଉଲ୍ଲେଖ ରହିଛି? ଲୁଇପାଦ, ଭୁସୁକୁପାଦ, କାହ୍ନୁପାଦ, ବିରୁବାପାଦ। ଏମାନଙ୍କ ମଧ୍ୟରୁ କେଉଁ ଚର୍ଯ୍ୟାକାରଙ୍କର ଭଣିତାରେ ରାଉତୁ ବୋଲି ଉଲ୍ଲେଖ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୁସୁକୁପାଦଙ୍କ ଭଣିତାରେ ରାଉତୁ ବୋଲି ଉଲ୍ଲେଖ ରହିଛି।